ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ଓଡ଼ିଶାର 30ଟି ଜିଲ୍ଲାର ଏସ୍ପିମାନଙ୍କ ନାମ। ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲାର ଏସ୍ପି ମାନେ ଟ୍ରାନ୍ସଫର ହେଇଛନ୍ତି, ସେଥିପାଇଁ ଏ ଭିଡ଼ିଓଟି ନେଇକି ଆସିଛୁ ଆମେ। କେବଳ ଆପଣମାନେ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ କିଛି ବି ଜାଣିପାରିବେ ନାହିଁ। ଆପଣମାନେ ଭିଡ଼ିଓ ଦେଖିଲା ପରେ ଆଉ କିଛି ବି ଡାଉଟ୍ ରହିବ ନାହିଁ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ଆଉ ନଷ୍ଟ କରିବା ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ସୁଧାଂଶୁ ଶେଖର ମିଶ୍ର। 2 ନମ୍ବରରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଖିଲାରୀ ଋଷିକେଶ ଧ୍ୟାନ ଦେଓ। 3 ନମ୍ବରରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଏସ୍ପିଙ୍କ ନାମ ମିସ୍ ସାଗରିକା ନାଥ। 4 ନମ୍ବରରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପ୍ରହ୍ଲାଦ ସାହାୟ ମୀନା। 5 ନମ୍ବରରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଭରଣ ଗୁଣ୍ଟୁପଲ୍ଲୀ। 6 ନମ୍ବରରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ରାଜପ୍ରସାଦ। 7 ନମ୍ବରରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଯୁଗଲ କିଶୋର କୁମାର ବନୋତ। 8 ନମ୍ବରରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ମିଷ୍ଟର ପ୍ରମୋଦ କୁମାର ରଥ। 9 ନମ୍ବରରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ଏସ୍ପିଙ୍କ ନାମ ଜ୍ଞାନରଞ୍ଜନ ମହାପାତ୍ର। 10 ନମ୍ବରରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ଏସ୍ପିଙ୍କ ନାମ ମିସ୍ ସ୍ୱାତି ଏସ୍ କୁମାର। 11 ନମ୍ବରରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଜଗମୋହନ ମୀନା। 12 ନମ୍ବରରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ରାହୁଲ ପିଆର। 13 ନମ୍ବରରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବିନୀତ ଅଗ୍ରୱାଲ। 14 ନମ୍ବରରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପାରମର ସୀମିତ ପରୁଷୋତ୍ତମ ଦାସ। 15 ନମ୍ବରରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଭିଳାଷ ଜି। 16 ନମ୍ବରରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଶୁଭେନ୍ଦୁ କୁମାର ପାତ୍ର। 17 ନମ୍ବରରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ସନ୍ଦୀପ ସମ୍ପଦ ମାତକର। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓ ଯଦି ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଦୁଇ ଗୁଣା ଶକ୍ତି ମିଳିଥାଏ। ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଆଗକୁ ବଢ଼େଇବା ଚାଲନ୍ତୁ। 18 ନମ୍ବରରେ ଆସୁଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ କୁଶଲକ ନୀତିନ ଡାଗୁଡୁ। 19 ନମ୍ବରରେ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ସିଦ୍ଧାର୍ଥ କଟରିଆ। 20 ନମ୍ବରରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଭିନାଭ ସୋନକର। 21 ନମ୍ବରରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ନିତେଶ ୱାଧୱାନୀ। 22 ନମ୍ବରରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବି ଗଙ୍ଗାଧର। 23 ନମ୍ବରରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାର ଏସ୍ପିଙ୍କ ନାମ ମିସ୍ ଏସ୍ ସୁଶ୍ରୀ। 24 ନମ୍ବରରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅଲେଖ ଚନ୍ଦ୍ର ପାହି। 25 ନମ୍ବରରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଗୁଣ୍ଡାଲା ରେଡ୍ଡି। 26 ନମ୍ବରରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ଏସ୍ପିଙ୍କ ନାମ ଡକ୍ଟର କନୱାର ବିଶାଲ ସିଂ। 27 ନମ୍ବରରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ବିବେକାନନ୍ଦ ଶର୍ମା। 28 ନମ୍ବରରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ମୁକେଶ କୁମାର ଭାମୁ। 29 ନମ୍ବରରେ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ଅମରେଶ କୁମାର ପଣ୍ଡା। 30 ନମ୍ବରରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପ୍ରତ୍ୟୁଷ ଦିବାକର। ଆପଣମାନେ ଏ ଭିଡ଼ିଓରୁ ଓଡ଼ିଶାର 30ଟି ଜିଲ୍ଲାର ନୂଆ ନୂଆ ଏସ୍ପିଙ୍କ ନାମ ତ ଭଲ ଭାବରେ ଜାଣିପାରିଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆପଣମାନଙ୍କୁ ଆଉ ଥରେ କହୁଛି, ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଦୁଇଗୁଣା ଶକ୍ତି ମିଳିଥାଏ। ଏବଂ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ଓଡ଼ିଶାର କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।